ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଅଧିକ କୁଞ୍ଚବାଲା ପଟିଆଲା ପ୍ୟାଣ୍ଟର କପଡ଼ା କଟିଂ ଦେଖେଇବି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହିନିଏ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ପ୍ୟାଣ୍ଟର ପୁରା ଲମ୍ବ ନେବା। ପୁରା ଲମ୍ବ ଆମର 38 ଇଞ୍ଚ ଅଛି। ସେଥିରୁ ଅଣ୍ଟାପଟି ପାଇଁ 8 ଇଞ୍ଚ ମାଇନସ୍ କରିଦେବା। ଏବେ 30 ଇଞ୍ଚରେ ପୁରା ଲମ୍ବ ନେବା ଏବଂ ସିଲେଇ ପାଇଁ 1 ଇଞ୍ଚ ନେଇଯିବା। ଟୋଟାଲ 31 ଇଞ୍ଚ ନେବା। ଏବେ ଏ ପାଖ ସାଇଡ଼୍ରେ ବି 31 ଇଞ୍ଚରେ ଚିହ୍ନ ଦେବା। ଅଧିକ ପଟିଆଲା ପାଇଁ ଏଇ ବାହାର ସାଇଡ଼୍ରେ 15 ଇଞ୍ଚରେ ଚିହ୍ନ ଦେବା। ଏବେ ମହୁରୀର ମାପ ନେବା। ମହୁରୀ ଆମର 12 ଇଞ୍ଚ ଅଛି। 12ର ଅଧା 6 ଇଞ୍ଚ ନେବା ଏବଂ ସିଲେଇ ପାଇଁ 1 ଇଞ୍ଚ ଅଧିକ ନେବା। ଟୋଟାଲ 7 ଇଞ୍ଚ ନେବା। ଏବେ ବାହାର ସାଇଡ଼୍ରେ 15 ଇଞ୍ଚରେ ଚିହ୍ନ ଦେଇଥିବା ପଏଣ୍ଟରୁ ମହୁରୀ ପର୍ଯ୍ୟନ୍ତ ଏହିପରି ଲାଇନ୍ ଟାଣି ଦେବା। ଏବେ ହାଫ୍ ଇଞ୍ଚରେ ଏହିପରି ସେପ୍ ଦେବା। ଏବେ ମେନି ପାଇଁ 8 ଇଞ୍ଚ ନେବା। ଏବେ ଏହିପରି ପଏଣ୍ଟକୁ ମଧ୍ୟ ଲାଇନ୍ ଟାଣି ଦେବା। ଏବେ ଆମେ କପଡ଼ାକୁ କାଟି ନେବା। ଦେଖନ୍ତୁ ମୁଁ କିପରି ଭାବେ କପଡ଼ା କାଟୁଛି। ଏବେ ଆମେ କପଡ଼ାକୁ କାଟି ନେବା। ଏବେ ଆମର କୁଞ୍ଚ ସାଇଡ୍ କଟା ସରିଲା। ଏବେ ଅଣ୍ଟା ପଟି ବାହାର କରିବା। ପ୍ରଥମେ ଅଣ୍ଟାର ଲମ୍ବ 8 ଇଞ୍ଚ ନେବା। ଏବେ ସିଟ୍ର ମାପ ନେବା। ସିଟ୍ ଆମର 40 ଇଞ୍ଚ ଅଛି। ସେଥିରେ 2 ଇଞ୍ଚ ଏକ୍ସଟ୍ରା ନେବା, ଅର୍ଥାତ୍ 42 ଇଞ୍ଚରେ ଚିହ୍ନ ଦେବା। ଏବେ ଏହିପରି ପଏଣ୍ଟକୁ ମଧ୍ୟ ଲାଇନ୍ ଟାଣି ଦେବା। ଏବେ ଆମେ କପଡ଼ାକୁ କାଟି ନେବା। ଫ୍ରେଣ୍ଡସ୍, ଏବେ ଆମର ଅଧିକ କୁଞ୍ଚବାଲା ପଟିଆଲା ପ୍ୟାଣ୍ଟର କଟିଂ ହୋଇଗଲା। ଯଦି ଫ୍ରେଣ୍ଡସ୍ ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।